ତହସିଲଦାରଙ୍କ ଦବଙ୍ଗଗିରି। ତହସିଲରେ ମିଳୁନି ନ୍ୟାୟ। ନ୍ୟାୟ ପାଇଁ ତହସିଲଦାର ଦେଉଛନ୍ତି ଥାନାରେ ପୁରାଇବାର ଧମକ। ତହସିଲ କାର୍ଯ୍ୟାଳୟରୁ ବାହାରି ଯିବାକୁ ଧମକ ମଧ୍ୟ ଦେଉଛନ୍ତି ତହସିଲଦାର। ତହସିଲଦାରଙ୍କ ଏଭଳି ଦବଙ୍ଗଗିରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ତହସିଲରୁ। ରରୁଆଁ ଦୁର୍ଗାପ୍ରସାଦ ରାମ ପୈତୃକ ସମ୍ପତ୍ତିର ସୀମା ନିର୍ଦ୍ଧାରଣ ପାଇଁ ରରୁଆଁ ତହସିଲରେ ଆବେଦନ କରିଥିଲେ, ଯାହାଫଳରେ ଅନ୍ୟ ଭାଇମାନେ ତାଙ୍କୁ ଏବଂ ତାଙ୍କ ଘର ଉପରକୁ ପଥର ମାଡ଼ ମଧ୍ୟ କରନ୍ତି ଏବଂ ନ୍ୟାୟ ପାଇଁ ଦୁର୍ଗାପ୍ରସାଦ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଯାଆନ୍ତି। ପରେ ଜମିର ମାପ ମଧ୍ୟ ହୁଏ, କିନ୍ତୁ ସୀମା ନିର୍ଦ୍ଧାରଣ ହୋଇପାରେ ନାହିଁ କିମ୍ବା ଜାଗାର ମାପ ହେଲା ବୋଲି ଲିଖିତ କିଛି ମିଳେ ନାହିଁ। ଯାହାଫଳରେ ଦୁର୍ଗାପ୍ରସାଦ ଆରଟିଆଇରେ ମାଗନ୍ତି। ଆରଟିଆଇ ମାଗିବା ଫଳରେ ଜଣାପଡ଼େ ଗୋଟିଏ ପ୍ଲଟକୁ 1500 ପ୍ଲଟ ଦୁଇଥର ରିପୋର୍ଟ ଦେଇଛନ୍ତି, ଗୋଟିଏ ଥର ସାର ଦୋକାନ, ଆଉ ଥରେ ସାର ଗୋଦାମ। ତାପରେ ବି ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କ ପାଖକୁ ଯାଇଛନ୍ତି ଦୁର୍ଗାପ୍ରସାଦ, କିନ୍ତୁ ଏଥର ନ୍ୟାୟ ବଦଳରେ ତହସିଲଦାରଙ୍କ ଦବଙ୍ଗଗିରି ଦେଖିବାକୁ ମିଳେ। ତହସିଲଦାର ଧମକ ଦେଇଛନ୍ତି, ଆରଟିଆଇରେ କାହିଁକି ମାଗିଲେ, ତୁ ଏଠୁ ବାହାରି ଯା, ନହେଲେ ପୋଲିସରେ ଦେବି। ତାହାର ଏକ ଅଡ଼ିଓ ଲାଗିଛି ଆମ ହାତରେ।
ତେଣୁ ଯଦି ଆପଣଙ୍କର ଆପଣ ଏଇଟାକୁ ନେଇକିରି ଯାଇଥାନ୍ତେ ସବ୍ କଲେକ୍ଟରଙ୍କ ପାଖକୁ ଯେ ସାର୍, ଡିମାର୍କେସନ ତ ମୋର ହେଇଗଲା ଆଉ ମୋର ବାହାରିଗଲା ସେ ପ୍ଲଟଟା, କିନ୍ତୁ ଏପର୍ଯ୍ୟନ୍ତ ସିଏ ସାର ରଖିଛି ଏବଂ ସେ ଜାଗାରୁ ସାର ହଟଉନି। ତେଣୁ ଆପଣ ଯଦି ଅର୍ଡର ଦେବେ ସେ ଜାଗାରୁ ରୁହ।
ମୁଁ ବର୍ତ୍ତମାନ
Always you know. Just listen. First listen. ତମର ସବୁବେଳେ ଅଭ୍ୟାସ ହଉଛି, ତମେ ଶୁଣିବନି।
ମୋର ମାପଟା ମାପଟା ଆପଣ କଲେନି?
ଆଉଟ୍। ନୋ। ନାଇଁ, ଆପଣ ଯାଆନ୍ତୁ।
ତାହେଲେ ପଳେଇବା, ଚାଲ।
ଯିଏ କଥା ଶୁଣିବାକୁ ଚାହିଁବ, ଏଇଟା ଆପଣଙ୍କର ଏଇ ପ୍ରକୃତି ପାଇଁ କଥାବାର୍ତ୍ତା ହେବାକୁ ଇଚ୍ଛା ହୁଏନି ଲୋକ ସାଙ୍ଗରେ।
ଆପଣ ମାନେ ଇଏ କରୁଛନ୍ତି।
ସେ ଶୁଣନ୍ତି ନାହିଁ। ହଁ, ଠିକ ଅଛି, ଯା। ତୁ ଯା ଏଠୁ। ଆଉଟ୍। ମ୍ୟାଡାମ ଯାଆନ୍ତୁ, ପୁଅକୁ ନେଇ ଯାଆନ୍ତୁ। I don't want to see him.
ଚାଲ ଚାଲ ଚାଲ।
ଏଠୁ ନେଇକି ଯାଆନ୍ତୁ ତାକୁ, ନହେଲେ ପୋଲିସ ଡାକିକି ତାକୁ ଆରେଷ୍ଟ କରିବେ। ଆଉଟ୍।
ଚାଲ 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 ଚାଲ, ଆଉ କିଛି କହିବାନି।
ଆଉଟ୍।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ବି ନ୍ୟୁଜ୍।